ଗାଁକୁ ଛୁଇଁନି ସହରୀ ସଭ୍ୟତା, ଦେଖିବାକୁ ମିଳୁନି ବିକାଶର ଚିହ୍ନବର୍ଣ୍ଣ। ଗରିବ ଗରିବ ହୋଇ ରହିଛି, ଧନୀ ବିକାଶର ଡିଣ୍ଡିମ ପିଟୁଛି। ଥିଲାବାଲାକୁ ହଁ, ଗରିବକୁ ନା ନୀତି ଯୋଗୁଁ ଗାଁର ନାଁ ସରକାରୀ ଖତିଆନରେ ନଥିବା ଭଳି ମନେ ହେଉଛି। କଟକ ଜିଲ୍ଲା ଦେବଭୂମି ପଞ୍ଚାୟତର ଦଳକ ଗାଁରୁ ସରକାରୀ ଯୋଜନାର ଅବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତୁ ଦେଖିବା ଏ ସମ୍ବନ୍ଧୀୟ ରିପୋର୍ଟ। ଗାଁକୁ ଛୁଇଁନି ବିକାଶ, ସରକାର ତୁମକୁ ସାବାସ।
ଗରିବ ଲୋକ, ଗରିବ, ଆମ କଥା ଶୁଣିବ କିଏ? ଜଙ୍ଗଲ ଅଞ୍ଚଳରେ ଅଛୁ, ଆମେ କ'ଣ ଟାଉନରେ ରହିଛୁ, ଆମ କଥା ବୁଝିବେ?
ପାହାଡ଼ିଆ ପାଦଦେଶର ଆଦିବାସୀ ଅଧ୍ୟୁଷିତ ଗାଁ କାହିଁ କେଉଁ କାଳରୁ ସହରୀ ସଭ୍ୟତା ସ୍ପର୍ଶ କରିନି। ଏମିତି ଗାଁ ଯେଉଁ ଗାଁର ନାଁକୁ ସରକାରୀ ଖତିଆନରେ ନଥିଲା ଭଳି ମନେ ହୁଏ। ଦେଶ ସ୍ୱାଧୀନତା ପରେ ବହୁ ସରକାରୀ ବାବୁ ବାବୁଆଣୀ ଆସି ଚାଲିଗଲେଣି, ଆଉ ଧବଧବଳିଆ ନେତା ଭୋଟ ଆସିଲେ ପ୍ରତିଶ୍ରୁତିର ପେଡ଼ି ଖୋଲି ବସନ୍ତି। ହେଲେ ଭୋଟ ନେଲା ପରେ ଆଉ ନେତାଙ୍କ ଦର୍ଶନ ମିଳେନି। ଆଉ ଥରେ ନେତାଙ୍କ ଦର୍ଶନ ମିଳିବାକୁ ଅପେକ୍ଷା କରିବାକୁ ପଡ଼େ 5 ବର୍ଷ। ଆଉ ଠିକ୍ ଏତିକି ବେଳେ ଜଣଙ୍କ ବିକାଶର ନାରାକୁ ଜଣଙ୍କର ମୋ ସରକାର ନାରା ମଧ୍ୟରେ ଗ୍ରାମବାସୀ ନା ଖୋଜି ପାଉଛନ୍ତି ବିକାଶ, ନା ଅନୁଭବ କରିପାରୁଛନ୍ତି। ଏଭଳି ଦୋଛକିରେ ରହି ଆଦିବାସୀ ଖାଲି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମେ ଯେଉଁ ଗାଁର କଥା କହୁଛୁ ତାହା ହେଉଛି ଉପକୂଳ ଛାତି ଉପରେ କଟକ ଜିଲ୍ଲା ବେଦଭୂମି ପଞ୍ଚାୟତ ଦଳକ ଗାଁର ଦୃଶ୍ୟ। ଖବର ଭିତରକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଭାସିନୀ ଜାନି, ଦଲକ। ଆମ ଗାଁ ଲାଇନ୍ ନାହିଁ, ରାସ୍ତା ନାହିଁ, ଆଉ ମେଡ଼ିକାଲ ଯିବାକୁ ବି ଇଏ ଆମ୍ବୁଲାନ୍ସ ଆସିପାରୁନି, ଆଉ ଏମିତି ସବୁ ଅସୁବିଧା, ମେଡ଼ିକାଲ ଯାଇପାରୁନୁ। ଆଉ ବୁଢ଼ା ବୁଢ଼ା ଅମଳରୁ ରହିଲେଣି, ହେଇଗଲା ବି ଲାଇନ୍ ଫାଇନ୍ କୁଆଡ଼େ ଆସିବାର ନାହିଁ। ଜଙ୍ଗଲ ଯୋଗୁଁ ହାତୀ ଫାତି ଆସନ୍ତି, ବାଘ ଭାଲୁ କେତେ ଜୀବଜନ୍ତୁ ଆସନ୍ତି, ଜଣେଇଲେ ବି କେହି ଶୁଣୁନାହାନ୍ତି। ଗରିବ ଲୋକ, ଗରିବ, ଆମ କଥା ଶୁଣିବ କିଏ? ଜଙ୍ଗଲ ଅଞ୍ଚଳରେ ଅଛୁ, ଆମେ କ'ଣ ଟାଉନରେ ରହିଛୁ, ଆମ କଥା ବୁଝିବେ? ସରକାରକୁ ଅନୁରୋଧ କରୁଛୁ ଆମ ପାଇଁ ମୌଳିକ ସୁବିଧା ବ୍ୟବସ୍ଥା।
ଗାଁ ଆଉ କ'ଣ ଭଲ ମନ୍ଦ କିଛି ତ କଣ ସୁବିଧା ନୁହଁ। ଏଟା ଲାଇନ୍ ନାହିଁ, ଦିଆପା ହେଲେ ବି ରାସ୍ତା ନାହିଁ, ଆଉ ସ୍କୁଲ ନାହିଁ କି ବନ୍ଧ ନାହିଁ। ସେମିତି ବାଧ୍ୟ କଲେ ଆସୁଛି, ନହେଲେ ନାହିଁ, ଆଉ ରାସ୍ତା ନାହିଁ ବୋଲି। ଆଉ ସରକାରକୁ ଅନୁରୋଧ କଲେ ସିନା ସେ ଶୁଣୁଛନ୍ତି ଆଜ୍ଞା। ଅନୁରୋଧ କରୁଛି ବହୁତ।
ଆମେ କହିବା ପୂର୍ବରୁ ଆପଣମାନେ ବୁଝିସାରିଥିବେ ଗାଁର ସମସ୍ୟା ଏତେ ଯେ ବଖାଣିବା ଅସମ୍ଭବ ହେଉଛି। ଏବେ ଦେଖନ୍ତୁ ଟିକେ ଗାଁର ଅବସ୍ଥା। ଗାଁ ସାରା ଘର ଚାଳ ଛପର, ତା ପୁଣି ଉପର ଛପର ଉଡ଼ିଯିବାକୁ ବସିଲାଣି। ସରକାରୀ ଯୋଜନାର ଆବାସ ଘର ଗାଁରେ ଦେଖିବାକୁ ମିଳୁନି। ଏଠି ଯୋଜନା କାହା ପାଇଁ? ଏଠି ସମସ୍ୟା ଖାଲି ବାସ ପାଇଁ ନୁହେଁ, ନା ଅଛି ଗାଁକୁ ରାସ୍ତା, ନା ଅଛି ସ୍କୁଲ, ନା ପିଇବାକୁ ମିଳୁଛି ବିଶୁଦ୍ଧ ପାଣି। ଏଠି ବିଜୁଳି ଆଲୁଅ କଥା ପଚାରେ କିଏ? ଦିନରେ ହାତୀର ଭୟ, ରାତିରେ ସାପ ବାଘ ଭାଲୁର ଭୟ। ଏମିତି ପ୍ରତି ମୁହୂର୍ତ୍ତରେ ପାଦେ ପାଦେ ବିପଦ। ବଞ୍ଚିବା ପାଇଁ ଜୀବନ ସହ ଚାଲିଛି ସଂଗ୍ରାମ। ତେବେ ପ୍ରଶାସନ ଗ୍ରାମବାସୀଙ୍କ ମୌଳିକ ଅସୁବିଧାକୁ ସ୍ୱୀକାର କରିଛନ୍ତି। ଏହା ସହ ବିଡିଓ ଯୁଦ୍ଧକାଳୀନ ଭିତ୍ତିରେ ଗାଁରେ ଥିବା ମୌଳିକ ଅସୁବିଧାକୁ ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ବହୁତ ଥର ମଧ୍ୟ ଚେଷ୍ଟା କରିଛି ଯେ ସେଇ ତାକୁ କେମିତି ଆମର ମାନେ ରାଜ୍ୟ ଯାହା ସରକାରଙ୍କ ଯାହା ଆସୁଛି ଯେଉଁ ସଂଯୋଗୀକରଣ କରିବା ପାଇଁ ଚାହୁଁଛି, କିନ୍ତୁ ସେଇଟା ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଛି, ଆମର ରିଜର୍ଭ ଫରେଷ୍ଟର ଯେଉଁ ଡିଏଫ୍ କହୁଛନ୍ତି ଅଛି ବୋଲି, ସେଥିପାଇଁ କିଛି କରିବାକୁ ସେଠି ସୁଯୋଗ ଦେଉନାହାନ୍ତି। ଯାହା କରିବା କଥା ପଞ୍ଚାୟତ ତରଫରୁ ଆମେ ତାକୁ ସୋଲାର ସିଷ୍ଟମ୍ କରିଥିଲୁ, ତାହା ମଧ୍ୟ ଲୋକଙ୍କ ଇଏରେ କାମ କଥା। ଓରିଡା ସେ କମ୍ପାନୀ ବାରମ୍ବାର ମଝିରେ ଥରେ ଫୋନ୍ କରିଥିଲେ, ସେ କହୁଛନ୍ତି ଆସିକି କରିବେ, ତାର ଯାହା ଅଛି ମାନେ ଖରାପ ହେଇଛି ତାହା ସବୁ ଠିକ୍ଠାକ୍ କରିବା ପାଇଁ କହିଥିଲେ, କିନ୍ତୁ ତାହା ଠିକ୍ ମଧ୍ୟ ହେଇପାରୁନି। ତେଣୁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଦଲକ ଗାଁକୁ ତ ମୁଁ ନିଜେ ଦୁଇଥର ଯାଇଛି। ସେ ଗାଁକୁ ରାସ୍ତା ଅଛି, କିନ୍ତୁ ଜଙ୍ଗଲ ନିୟମ ଅନୁସାରେ ଫରେଷ୍ଟ ଡିପାର୍ଟମେଣ୍ଟ ସେଠିକି ମୋରମ ପକେଇ ରାସ୍ତା ବନେଇଛନ୍ତି, ଆଉ ସେବାଟେ ହାତୀ ଯିବା ଆସିବା କରୁଛନ୍ତି। ଝରଣା ଅଛି ସେଠି ଗୋଟେ ମଧ୍ୟ, ଆପଣଙ୍କର କଲଭର୍ଟ ବି ହେଇଛି। ଲୋକଙ୍କ ଯିବା ଆସିବା ସେମିତି କିଛି ଅସୁବିଧା ନାହିଁ, ମାତ୍ର ରାସ୍ତାଟା କିଛି ହୋଇନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ସେଠି ଦିନବେଳେ ବି ଭୟ ଲାଗୁଛି ହାତୀ ଯିବା ଆସିବା କରିବା ପାଇଁ। ବାକି ଗାଁରେ solar water, drinking water project ରଖାହେଇଛି ଏବଂ ସୋଲାର ଲାଇଟ୍ ବ୍ୟବସ୍ଥା କରାହେଇଛି। 24 ଘଣ୍ଟା ଲାଇଟ୍ର ବ୍ୟବସ୍ଥାର ଆବଶ୍ୟକତା ଅଛି। ଲୋକମାନଙ୍କ ପାଇଁ ପରମାନେଣ୍ଟ ରୋଜଗାରର ସୋର୍ସ ଆବଶ୍ୟକତା ଅଛି ଏବଂ ହାତୀ ଯେପରି ତାଙ୍କର କୃଷି କ୍ଷେତ୍ରକୁ ନଷ୍ଟ ନ କରିବେ, ସେଥିପାଇଁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବ୍ୟବସ୍ଥା କରିବା ଉଚିତ। ହାତୀ ବଞ୍ଚନ୍ତୁ, ତା ସହିତ ଲୋକେ ମଧ୍ୟ ବଞ୍ଚିବା ଦରକାର।
କଟକ ସହର ଧବଳ ଟଗର। ସହର ଚକାଚକ ଥିବାବେଳେ ପାହାଡ଼ିଆ ଗାଁ ଆଦିବାସୀ ମଳିମୁଣ୍ଡିଆ ହୋଇପଡ଼ିଛି। ତେବେ ପ୍ରଶାସନର କେବେ ପଡ଼ିବ ଶୁଭଦୃଷ୍ଟି, ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରାଯିବ, ତାହା ସମୟ କହିବ। ବଡ଼ମ୍ବାରୁ ଶେଖ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମୟ ସରିଛି। ଗାଁକୁ ଛୁଇଁନି ବିକାଶ, ସରକାର ତୁମକୁ ସାବାସ କୁ ଏଇଠି ରଖି ବିଦାୟ ନେଉଛି। ଯିବା ପୂର୍ବରୁ ସରକାରଙ୍କୁ ଗୋଟିଏ ଅନୁରୋଧ, ନ୍ୟୁଜ୍ 8 ଓଡ଼ିଆ ସରକାରଙ୍କୁ ଏତିକି ଅନୁରୋଧ କରିବ, ଏ ଗାଁ ବିକାଶର ମାନଚିତ୍ରରେ ସ୍ଥାନିତ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ସ୍ପର୍ଶ କରୁ ଏଇ ଗାଁକୁ। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।